ସଦାପ୍ରଭୁଙ୍କର ଧନ୍ୟବାଦ କର, ତାହାଙ୍କ ନାମରେ ପ୍ରାର୍ଥନା କର, ଗୋଷ୍ଠୀବର୍ଗ ମଧ୍ୟରେ ତାହାଙ୍କ କ୍ରିୟା ସକଳ ଜଣାଅ, ତାହାଙ୍କ ଉଦ୍ଦେଶ୍ୟରେ ଗାନ କର, ତାହାଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କର। ତୁମମାନେ ତାହାଙ୍କର ସକଳ ଆଶ୍ଚର୍ଯ୍ୟ କ୍ରିୟା ବିଷୟରେ କଥୋପକଥନ କର। ତୁମମାନେ ତାହାଙ୍କ ପବିତ୍ର ନାମରେ ଦର୍ପ କର। ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କର ଚିତ୍ତ ଆନନ୍ଦିତ ହେଉ। ତୁମମାନେ ସଦାପ୍ରଭୁଙ୍କର ଓ ତାହାଙ୍କ ପରାକ୍ରମର ଅନ୍ୱେଷଣ କର, ସଦାସର୍ବଦା ତାହାଙ୍କ ମୁଖ ଅନ୍ୱେଷଣ କର। ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରି ଆମମାନଙ୍କ ଜୀବନରେ ଆଉ ଏକ ଦିବସ ଯୋଗ କରିଛନ୍ତି। ପ୍ରଭୁ ଆମମାନଙ୍କୁ ବହୁତ ପ୍ରେମ କରନ୍ତି, ବହୁତ ପ୍ରେମ କରନ୍ତି, ଯାହାଦ୍ୱାରା ସେ ଆମମାନଙ୍କୁ ଆମମାନଙ୍କର ସମସ୍ତ ଦୋଷ ତ୍ରୁଟି, ସମସ୍ତ ପାପକୁ କ୍ଷମା କରି ଆମମାନଙ୍କୁ ସୁଯୋଗ ଦେଉଛନ୍ତି, ଆମମାନେ ଯେପରି ନିଜକୁ ସଂଶୋଧନ କରିପାରିବୁ। ବିଶେଷ କରି ଆମମାନଙ୍କ ଜୀବନକୁ, ଆମମାନଙ୍କ ଆତ୍ମିକ ଜୀବନକୁ ବୃଦ୍ଧି କରିବା ପାଇଁ ସେ ଆମମାନଙ୍କୁ ପ୍ରତିଦିନ ଗୋଟିଏ ବାକ୍ୟ ଦେଉଛନ୍ତି। ଆଜି ମଧ୍ୟ ଏକ ବାକ୍ୟ ମଧ୍ୟକୁ ଆମେ ଯିବା, ଯେଉଁଠାରେ ପ୍ରଭୁ କଥା କହିବେ, ଆମମାନଙ୍କ ନିମନ୍ତେ ଅତି ପ୍ରୟୋଜନ ବିଷୟ ସେ କହିବେ। ବାକ୍ୟକୁ ଯିବା ପୂର୍ବରୁ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ। ହଁ ପ୍ରଭୁ, ଆଜିର ଦିବସ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ବିଦ୍ୟମାନ ହୁଅ ପ୍ରଭୁ। ତୁମେ ଏଇ କାର୍ଯ୍ୟକ୍ରମକୁ ପରିଚାଳନା କରୁଛ, ଆଜି ପର୍ଯ୍ୟନ୍ତ ତୁମେ କଡ଼େଇ ଆଣିଛ ପ୍ରଭୁ। ଅମୃତମାନ ଏ କାର୍ଯ୍ୟକ୍ରମର ବାକ୍ୟ ଗୁଡ଼ିକରେ ତମେ କଥା କହିଛ। ହଁ ପ୍ରଭୁ, ଆମେ ଅନେକକୁ ତମେ ଯୋଡ଼ି ହେବା ପାଇଁ ସାହାଯ୍ୟ କରୁଛ। ଅନେକ ଅଛନ୍ତି ଆମମାନଙ୍କ ମଧ୍ୟରେ ଯେଉଁମାନେ ଆମର ବାକ୍ୟକୁ ଅନ୍ୟକୁ ସେୟାର କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି। ପ୍ରଭୁ, ପ୍ରତ୍ୟେକଙ୍କୁ ତମେ ଆଶୀର୍ବାଦ କର ଏବଂ ପ୍ରତ୍ୟେକ ଯେପରି ଏଇ ବିଶେଷ କାର୍ଯ୍ୟରେ ପ୍ରଭୁ ନିଜର ସାହାଯ୍ୟର ହସ୍ତ ବଢ଼େଇ ତୁମରି ବାକ୍ୟକୁ ଅନ୍ୟଠାରେ ପହଞ୍ଚାଇ ପାରିବେ, ସେହିପରି ହୃଦୟ ପ୍ରତ୍ୟେକଙ୍କୁ ଯୋଗାଅ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆଜିର ବାକ୍ୟ ପ୍ରଭୁ ତମ ଚରଣ ତଳେ ରଖୁଛୁ। ଦୟା କର, ଅନୁଗ୍ରହ କର, ପବିତ୍ର ଆତ୍ମାଙ୍କ ଶକ୍ତି ଦିଅ, ଯାହାଦ୍ୱାରା ସେ ବାକ୍ୟକୁ ଆମେ ବୁଝିପାରିବା ଏବଂ ବୁଝେଇ ପାରିବା। ପ୍ରଭୁ, ତମେ ହିଁ ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ଆମର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଅନୁରୋଧ କରେ, ଆଜି ଯେଉଁମାନେ ନୂତନ ଭାବରେ ଯୋଡ଼ି ହେଇଛନ୍ତି, ସେମାନେ ଆମମାନଙ୍କ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପରବର୍ତ୍ତୀ ସମୟରେ ସହଜରେ ଆପଣମାନେ ଆମମାନଙ୍କର ପ୍ରତିଟି କାର୍ଯ୍ୟକ୍ରମରେ ଅଂଶୀ ହେଇପାରିବେ ଏବଂ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏ ବାକ୍ୟକୁ ଅନ୍ୟକୁ ସେୟାର ମଧ୍ୟ କରନ୍ତୁ। ପ୍ରଭୁ ଆପଣ ପ୍ରତ୍ୟେକଙ୍କ ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଶତ୍ରୁକୁ ପ୍ରେମ କର। ଶତ୍ରୁକୁ ପ୍ରେମ କର। ଆମେ ବାଇବଲରୁ ଗୋଟେ ଅଂଶ ପ୍ରଥମେ ପାଠ କରିବା। ମାଥିଉ ଲିଖିତ ମଙ୍ଗଳ ସୁସମାଚାର ତାର 5 ପର୍ବ 44 ପଦ। ମାଥିଉ ତାର 5 ପର୍ବ 44 ପଦ ଲେଖାଯାଏ, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଏଠାରେ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ପ୍ରେମ ବିଷୟରେ ଶିକ୍ଷା ଦେଉଛନ୍ତି। ବିଶେଷରେ ସେ ନିଜର ଶତ୍ରୁମାନଙ୍କୁ ପ୍ରେମ କରିବା ବିଷୟରେ କହୁଛନ୍ତି। ଏଇ ଶିକ୍ଷା ଦେବାର ମୁଖ୍ୟ କାରଣ, ସେଇ ସମୟରେ ଲୋକମାନଙ୍କ ମନରେ ଏକ ଭିନ୍ନ ବିଷୟ ଥିଲା। କାରଣ 43 ପଦରେ ଲେଖାଯାଏ, ତୁମ୍ଭେମାନେ ଶୁଣିଅଛ, ଉକ୍ତ ଅଛି, ତୁମ୍ଭର ପ୍ରତିବାସୀକି ପ୍ରେମ କର ଓ ତୁମ୍ଭର ଶତ୍ରୁକୁ ଘୃଣା କର। ଅର୍ଥାତ୍ ସେତେବେଳର ଲୋକମାନେ ନିଜ ଲୋକକୁ ପ୍ରେମ କରୁଥିଲେ ଏବଂ ନିଜର ଶତ୍ରୁକୁ ଘୃଣା କରୁଥିଲେ। କିନ୍ତୁ ଯୀଶୁ ଏଠାରେ କହୁଛନ୍ତି, ତୁମର ଶତ୍ରୁମାନଙ୍କୁ ପ୍ରେମ କର ଏବଂ କହୁଛନ୍ତି, ଯେଉଁମାନେ ତୁମକୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଏହି ବିଷୟ ସେତେବେଳର ଲୋକମାନଙ୍କ ନିମନ୍ତେ ବହୁତ ଆଶ୍ଚର୍ଯ୍ୟ ବିଷୟ। ଯୀଶୁ ଏହା ଅନେକ ଥର କହିଛନ୍ତି। ଲୂକ ତାର 6 ପର୍ବ 27 ପଦରେ ଦେଖୁ ଲେଖାଯାଏ, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ଯେଉଁମାନେ ତୁମ୍ଭକୁ ଘୃଣା କରନ୍ତି ସେମାନଙ୍କର ମଙ୍ଗଳ କର। ସେହିପରି ଲୂକ ତାର 6 ପର୍ବ 35 ପଦରେ ଲେଖାଯାଏ, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ସେମାନଙ୍କର ମଙ୍ଗଳ କର, ପରିଶୋଧର ଆଶା ନ ରଖି ଋଣ ଦିଅ, ତାହେଲେ ତୁମମାନଙ୍କ ପୁରସ୍କାର ପ୍ରଚୁର ହେବ ଓ ତୁମମାନେ ପରାତ୍ପରଙ୍କ ସନ୍ତାନ ହେବ। ପୁରାତନ ନିୟମରେ ମଧ୍ୟ ଦେଖୁ, ଜ୍ଞାନୀ ସୋଲୋମନ ମଧ୍ୟ ନିଜର ଶତ୍ରୁମାନଙ୍କୁ ପ୍ରେମ କରିବା ବିଷୟରେ ଏକ ଅନ୍ୟ ପ୍ରକାରର ସେ କହିଛନ୍ତି। ସେ କୁହନ୍ତି ହିତୋପଦେଶ ତାର 24 ପର୍ବ 17 ପଦରେ, ତୁମର ଶତ୍ରୁ ପତିତ ହେଲେ ଆନନ୍ଦ କର ନାହିଁ, ଶତ୍ରୁ ଝୁଣ୍ଟି ପଡ଼ିଲେ ତୁମର ଚିତ୍ତ ହୃଷ୍ଟ ନ ହେଉ। ଏବଂ ସେ ହିତୋପଦେଶ 25 ପର୍ବ ତାର 21 ପଦରେ ସେ ଲେଖୁଛନ୍ତି, ତୁମର ଶତ୍ରୁ କ୍ଷୁଧିତ ହେଲେ ତାହାକୁ ଅନ୍ନ ଭୋଜନ କରାଅ, ପୁଣି ସେ ତୃଷିତ ହେଲେ ତାହାକୁ ଜଳପାନ କରାଅ। ଏହି ସମସ୍ତ ବିଷୟ ଯେତେବେଳେ ଆମେ ପାଠ କରୁ, ଚିନ୍ତା କରିବା ଦରକାର ଯେ ଏ ସମସ୍ତ ବିଷୟ ସେତେବେଳେ କେବଳ କୁହାଯାଇଥିଲା ତା ନୁହଁ, ଏହା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ। କାରଣ ଆମେ ପ୍ରତ୍ୟେକ ଖ୍ରୀଷ୍ଟଙ୍କୁ ଅନୁସରଣ କରୁଛୁ। ଆମକୁ କୁହାଯାଇଛି ଖ୍ରୀଷ୍ଟଙ୍କ ସଦୃଶ ଜୀବନ କାଟିବା ନିମନ୍ତେ। ଆମମାନେ ଖ୍ରୀଷ୍ଟଙ୍କ ସଦୃଶ ଜୀବନ କାଟିବା ଉଚିତ। ଫିଲିପିୟ ତାର 2 ପର୍ବ 5 ପଦରେ ଲେଖାଯାଏ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ତୁମମାନଙ୍କ ସେହିପରି ମନ ହେଉ। କିନ୍ତୁ ଆମେ ନିଜ ବିଷୟରେ ଚିନ୍ତା କରିବା, ଆମେ କିପରି ସ୍ୱଭାବ ନେଇ ଜଗତରେ ବଞ୍ଚିଛୁ। ଶତ୍ରୁକୁ ପ୍ରେମ କରିବା ତ ଦୂରର କଥା, ଆମେ ନିଜ ଶତ୍ରୁର ନାମ ଧରିବାକୁ ପସନ୍ଦ କରିନଥାଉ। ଆମେ ସର୍ବଦା ନିଜ ଶତ୍ରୁର ଉପକାର ବଦଳରେ ଅପକାର ବିଷୟରେ ଚିନ୍ତା କରିଥାଉ। ଆମକୁ କୁହାଯାଏ, ଯେଉଁମାନେ ତୁମ୍ଭକୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଆମେ ତ ନିଜ ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରୁନାହୁଁ, ତାଡ଼ନାକାରୀମାନଙ୍କ ନିମନ୍ତେ କିପରି ପ୍ରାର୍ଥନା କରିପାରିବା? ପ୍ରାର୍ଥନା କରିବା ବଦଳରେ ଆମେ ଅନ୍ୟ ବିଷୟରେ ବଚସା କରିପାରିବା, ମିଥ୍ୟା ଚର୍ଚ୍ଚା ଆମେ କରିପାରୁ ଏବଂ ଏଇସବୁ ବିଷୟରେ ଆମେ ବେଶୀ ଭଲ ଲାଗେ ଆମକୁ, ଆମେ ବେଶୀ ଭଲ ପାଇଥାଉ। ଶତ୍ରୁ ପ୍ରେମକୁ ପ୍ରେମ କରିବା ବଦଳରେ ଆମେ ସର୍ବଦା ନିଜ ହୃଦୟ ମଧ୍ୟରେ ଶତ୍ରୁ ପ୍ରତି ଘୃଣା ଭାବ ରଖିଥାଉ। ଆମର ଶତ୍ରୁ ଯେତେ ଭଲ କାର୍ଯ୍ୟ କଲେ ମଧ୍ୟ ଆମକୁ ପସନ୍ଦ ହେଇନଥାଏ। ବାକ୍ୟ କୁହେ, ଯେଉଁମାନେ ତୁମ୍ଭକୁ ଘୃଣା କରନ୍ତି ସେମାନଙ୍କର ମଙ୍ଗଳ କର। ଏହା ଆମ ନିମନ୍ତେ ବହୁତ କଷ୍ଟକର ବିଷୟ, କାରଣ ଆମେ ନିଜ ଶତ୍ରୁକୁ କେବଳ ଘୃଣା କରିଥାଉ। ଆମେ କିପରି ଆମକୁ ଘୃଣା କରୁଥିବା ବ୍ୟକ୍ତିର ମଙ୍ଗଳ କରିପାରିବା? ଏପରି ମଧ୍ୟ ଲେଖାଯାଏ, ଶତ୍ରୁ ପତିତ ହେଲେ ଆନନ୍ଦ କର ନାହିଁ। ଆମେ କ'ଣ କରୁଛୁ? ସର୍ବଦା ନିଜର ଶତ୍ରୁମାନଙ୍କର ଅନିଷ୍ଟ ଚାହିଁଥାଉ। ଶତ୍ରୁମାନେ ଉନ୍ନତି ନ କରନ୍ତୁ, ଏହା ଆମର ସବୁବେଳେ ଚେଷ୍ଟା ଥାଏ। ଶତ୍ରୁମାନେ ଉନ୍ନତି କଲେ ଆମ ମନ ମଧ୍ୟରେ ଏକ ପ୍ରକାର ହିଂସା ଆସିଥାଏ, କିନ୍ତୁ ଆମର ଶତ୍ରୁମାନେ ଦୁଃଖିତ ହେଲେ ଆମେ ମଧ୍ୟ ଦୁଃଖିତ ହେବା ଉଚିତ। ଆମେ ଏହି ସମସ୍ତ ବିଷୟ ନିଶ୍ଚୟ କରିପାରିବା ଯେତେବେଳେ ଆମ ମନ ଯୀଶୁ ଖ୍ରୀଷ୍ଟଙ୍କର ମନ ପରି ହେବ। ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏ ଆମ ନିମନ୍ତେ ନିଜ ଜୀବନ ଦାନ କରିଛନ୍ତି, ପିତା ଆମକୁ ପ୍ରେମ କରୁଥିବାରୁ ନିଜ ପୁତ୍ରଙ୍କୁ ଆମ ନିମନ୍ତେ ଉତ୍ସର୍ଗ କରିଦେଲେ।
ଆମେ କ'ଣ ଧାର୍ମିକ ଥିଲୁ ନା ବହୁତ ଭଲ କାର୍ଯ୍ୟ କରୁଥିଲୁ, ଯାହା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଜୀବନ ଦେଇଛନ୍ତି? ରୋମୀୟ ତାର 5 ପର୍ବ 8 ପଦ ଲେଖାଯାଏ, ଆମ୍ଭେମାନେ ପାପୀ ଥିବା ସମୟରେ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ। ଆମମାନେ ପାପୀ ଥିଲୁ। ଯଦି ସ୍ମରଣ କରିବା, ଆମେ ସେହି ବ୍ୟକ୍ତି ଯିଏ ମିଶରରୁ ସୁରକ୍ଷାର ସହିତ ବାହାର କରି ଆଣିଥିବା ଈଶ୍ୱରଙ୍କ ବିରୁଦ୍ଧରେ ଆମେ ବଚସା କରୁଥିଲୁ। ଆମେ ସେହି ବ୍ୟକ୍ତି ଯିଏ କହିଥିଲା, ବାରବାକୁ ମୁକ୍ତ କର ଏବଂ ଯୀଶୁଙ୍କୁ କ୍ରୁଶରେ ଚଢ଼ାଅ। କ'ଣ ଆମେ ଶତ୍ରୁର କାର୍ଯ୍ୟ କରିନାହୁଁ? କିନ୍ତୁ ସେହି ଈଶ୍ୱର ଆମକୁ ପ୍ରେମ କରି ନିଜ ପୁତ୍ରଙ୍କୁ ଦେଇଦେଇଛନ୍ତି। ସେଇ ଖ୍ରୀଷ୍ଟ ଆମର ପରିତ୍ରାଣ ନିମନ୍ତେ ନିଜରେ କ୍ରୁଶରେ ଚଢ଼ିଯାଇଛନ୍ତି। ସିଏ କ'ଣ ଆମ ପରି ଶତ୍ରୁକୁ ପ୍ରେମ ଦେଖେଇ ନାହାନ୍ତି? ଆମେ ତ ସବୁଠୁ ବଡ଼ ଶତ୍ରୁ ଥିଲୁ, ଆମେ ତାକୁ କ୍ରୁଶରେ ଚଢ଼େଇଛୁ, ତଥାପି ସେ ଆମକୁ ପ୍ରେମ କରନ୍ତି। ତେବେ ଆମର ମଧ୍ୟ କର୍ତ୍ତବ୍ୟ, ଆମର ଶତ୍ରୁକୁ ଆମେ ପ୍ରେମ କରିବା ଉଚିତ। ଯେଉଁମାନେ ଆମକୁ ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ଉଚିତ। ଯେଉଁମାନେ ଆମକୁ ଘୃଣା କରନ୍ତି, ସେମାନଙ୍କର ମଙ୍ଗଳ କରିବା ଉଚିତ। ଶତ୍ରୁ କ୍ଷୁଧିତ ହେଲେ ତାକୁ ଭୋଜନ କରାଇବା ଆମର କର୍ତ୍ତବ୍ୟ ଏବଂ ସେ ତୃଷିତ ହେଲେ ତାକୁ ପାନ କରାଇବା ଉଚିତ। ତେବେ ଯାଇ ଆମେ କହିପାରିବା, ଆମ୍ଭେମାନେ ଖ୍ରୀଷ୍ଟଙ୍କର ସନ୍ତାନ, ଆମର ମଧ୍ୟ ଖ୍ରୀଷ୍ଟଙ୍କ ପରି ମନ ଅଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମମାନଙ୍କ ନିମନ୍ତେ ଏହା ବହୁତ କଠିନ ବିଷୟ ଯେ ଆମମାନେ ଆମ ଶତ୍ରୁକୁ ପ୍ରେମ କରିବା। ପ୍ରକୃତରେ ପ୍ରଭୁ, ଆମର ହୃଦୟ ଆଜି ଏପରି କଳୁଷିତ ହୋଇଯାଇଛି ଯେ ଆମମାନେ ଆମମାନଙ୍କ ନିଜ ନିଜ ବ୍ୟକ୍ତିମାନଙ୍କ ସହିତ, ନିଜ ଲୋକମାନଙ୍କ ସହିତ ମଧ୍ୟ ଆମେ ଘୃଣା କରିଥାଉ, ହିଂସା କରିଥାଉ। ଶତ୍ରୁ ତ ଦୂରର କଥା ପ୍ରଭୁ, ଆମମାନେ କିପରି ଶତ୍ରୁକୁ ପ୍ରେମ କରିବା? ହଁ ପ୍ରଭୁ, ଆଜି ଯେଉଁ ବାକ୍ୟ ଦେଇଛ ସେଥିପାଇଁ ଧନ୍ୟବାଦ ଦେଉଛୁ। ଏ ବାକ୍ୟ ବୁଝି ଜୀବନରେ କାଟିବା ନିମନ୍ତେ ସାହାଯ୍ୟ କର, ଯେପରି ଆମମାନଙ୍କ ଶତ୍ରୁମାନଙ୍କୁ ଆମେ ପ୍ରେମ କରିପାରିବୁ। ଯେଉଁମାନେ ତାଡ଼ନା କରନ୍ତି ପ୍ରଭୁ, ସେମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିପାରିବୁ। ସେହିପରି ହୃଦୟ ଆମମାନଙ୍କୁ ଦିଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।